ମାର୍କେଟରେ ରାଜ କରିବ ଓଲା ଇଲେକ୍ଟ୍ରିକ୍। ଅତ୍ୟାଧୁନିକ ଫିଚର ସହ ଶାନଦାର ଲୁକ୍, ବିଦେଶୀ କାରକୁ ପଛରେ ପକାଇବ ଓଲା। କାର୍ ଗ୍ରାହକଙ୍କ ପାଇଁ ଜବରଦସ୍ତ ଖବର। ଖୁବଶୀଘ୍ର ଭାରତୀୟ ମାର୍କେଟରେ ଲଞ୍ଚ ହେବାକୁ ଯାଉଛି ଅତ୍ୟାଧୁନିକ ଫିଚର୍ସ ଯୁକ୍ତ ଓଲା ଇଲେକ୍ଟ୍ରିକ୍ କାର୍। ଟୁ ହ୍ୱିଲର କମ୍ପାନୀରୁ ଏବେ ଫୋର୍ ହ୍ୱିଲର କମ୍ପାନୀ ଭାବେ ଉଭା ହେବାକୁ ଯାଉଛି ଓଲା। ଇଲେକ୍ଟ୍ରିକ୍ ସ୍କୁଟର ଓ ବାଇକ୍ ନିର୍ମାଣ କ୍ଷେତ୍ରରେ ବେଶ୍ ସଫଳତା ପାଇବା ପରେ ଏବେ କମ୍ପାନୀ ପକ୍ଷରୁ ପ୍ରସ୍ତୁତ ହେବାକୁ ଯାଉଛି ଅତ୍ୟାଧୁନିକ ଟେକ୍ନୋଲୋଜିର କାର୍। ବିଶେଷ କରି ଭାରତୀୟ ବଜାରରେ ଏବେ ଇଲେକ୍ଟ୍ରିକ୍ ସ୍କୁଟର ଓ କାରର ଡିମାଣ୍ଡ ଦିନକୁ ଦିନ ବଢ଼ି ଚାଲିଛି। ସେହିପରି ନିକଟ ଅତୀତରେ ଭାରତରେ ଲିଥିୟମ ଭଣ୍ଡାର ଠାବ ହୋଇଥିବାରୁ ଇଲେକ୍ଟ୍ରିକ୍ ଗାଡ଼ି ନିର୍ମାଣ କ୍ଷେତ୍ରରେ ଏହା ସହାୟକ ହେବ ବୋଲି ଜଣାପଡ଼ିଛି। ଏପରି କ୍ଷେତ୍ରରେ ଉଭୟ ଭାରତୀୟ ଓ ବିଦେଶୀ ଅଟୋ ନିର୍ମାତା ଏବେ ଅତ୍ୟାଧୁନିକ ଫିଚର ଯୁକ୍ତ ଇଲେକ୍ଟ୍ରିକ୍ ଗାଡ଼ି ପ୍ରସ୍ତୁତ କରୁଛନ୍ତି। ଏହି କ୍ଷେତ୍ରରେ ଆଉ ପାଦେ ଆଗେଇଛି ପ୍ରଖ୍ୟାତ ଭେହିକିଲ୍ ନିର୍ମାତା ଓଲା। କାରଟିର ଶାନଦାର ଲୁକ୍ ନିଜ ଆଡ଼କୁ ଆକର୍ଷିତ କରିବାରେ ବେଶ୍ ସହାୟକ ହେବ ବୋଲି କହିଛନ୍ତି ଓଲାର ବରିଷ୍ଠ ଅଧିକାରୀ। ସେହିପରି ଅତ୍ୟାଧୁନିକ ଫିଚର୍ସ ଓ ଇଣ୍ଟେରିୟର ଡିଜାଇନ୍ ମଧ୍ୟ ଗ୍ରାହକଙ୍କୁ ଦେବ ଜବରଦସ୍ତ ଥ୍ରିଲ୍। କମ୍ପାନୀ ପକ୍ଷରୁ ଏହାକୁ ଅତ୍ୟାଧୁନିକ ଡିଜାଇନ୍ ସହ ଆଡଭାନ୍ସ ସିଷ୍ଟମରେ ପ୍ରସ୍ତୁତ କରୁଥିବା ଜଣାପଡ଼ିଛି। ଏ ସମ୍ପର୍କରେ କମ୍ପାନୀର ସିଏଫ୍ଓ କହିଛନ୍ତି, ଏହି ଅପକମିଂ କାରଟିର software, safety system, electronics, sensors ସହ ଡାଇଭର୍ସନ ସିଷ୍ଟମରେ ଅନେକ ପରିବର୍ତ୍ତନ କରାଯାଇଛି। ଏପରିକି ଭାରତୀୟ ବଜାରରେ ଏବେ ଦମ୍ ଦେଖାଉଥିବା ହୁଣ୍ଡାଇ, ଟାଟା, ଟେସ୍ଲା ଭଳି କାରକୁ ଓଲା କାର୍ ଜବରଦସ୍ତ ଟକ୍କର ଦେବ ବୋଲି ଦାବି କରିଛନ୍ତି କମ୍ପାନୀ ସିଇଓ। ଏହା ଏକ୍ସ ଶୋରୁମ୍ ପ୍ରାଇସ୍ ଅନ୍ୟୁନ $50,000 ବା 60 ଲକ୍ଷ ଟଙ୍କା ହେବ ବୋଲି ପୂର୍ବାନୁମାନ କରାଯାଉଛି। କେବଳ ସେତିକି ନୁହେଁ, ଓଲାର ଏହି ମଡେଲଟି ମର୍ସିଡିଜ୍, ବିଏମ୍ଡବ୍ଲ୍ୟୁ, ଜାଗୁଆର ଭଳି ଲକ୍ଜରିୟସ୍ କାରର ଲୁକ୍ ବି ପଛରେ ପକାଇବ ବୋଲି କମ୍ପାନୀ ଦାବି କରିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।